ଦାଦିମା, ଯେଉଁ ପର୍ଯ୍ୟନ୍ତ ଆମର କୁନାଟେ କି ମୁନାଟେ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ମୁଁ ଆପଣଙ୍କ ଘର ଲୋକଙ୍କୁ ଫୋନ୍ କରି କହିଦେବି। ଓକେ?
ବାସ୍, କଥା ସରିଲା।
ଆରେ ଶୁଣୁ କିନ୍ତୁ।
ପିଇସୀମା, ପ୍ଲିଜ୍, ଯେପର୍ଯ୍ୟନ୍ତ ଆମେ ସମସ୍ତେ ଆପଣଙ୍କୁ ଯିବା ପାଇଁ ନ କହିଛୁ, ଆପଣ ଏଇଠି ରହିବେ, ହେଲା? ଏ ବିଷୟରେ ଆଉ କିଛି ବି ଆଲୋଚନା ନାହିଁ, ହେଲା?
ଦାଦି ମା, ଏବେ ତ ରାଜି ହେଇଯାଆନ୍ତୁ ନା। ଆମେମାନେ ସମସ୍ତେ କଣ ଆପଣଙ୍କର କେହି ବି ନୁହଁ?
ତୁ ହଉଛୁ ଗେଲିଟା। ଆରେ ତମେ ସମସ୍ତେ ହଉଛ ମୋ ନିଜର, ତମମାନଙ୍କୁ ମୁଁ କେମିତି ପର ଭାବିବି କହିଲ?
ହଉ, ସେ କଥା ଛାଡ଼। ଦିଦି, ଆମ ସମସ୍ତଙ୍କୁ ଏଠିକି ଏକାଠି କାହିଁକି ଡାକିଛ? ଆଉ ହଁ, ଆମ ସମସ୍ତଙ୍କ ଆଗରେ ତମେ କ'ଣ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛ?
କହୁଛି। ପଲ୍ଲବୀ, ଏଇଠିକା। ମୁଁ ଏବେ ଏ ଘରର ସବୁ ଦାୟିତ୍ୱରୁ ମୁକ୍ତି ପାଇବାକୁ ଚାହୁଁଛି। ମୋତେ ଟିକେ ଆରାମ ଦରକାର। ଏଇ ଘରର ସବୁ ଦାୟିତ୍ୱ ମୁଁ ଆଜି ମୋ ବୋହୂ ହାତରେ ଦେବାକୁ ଚାହୁଁଛି।
ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା।
ମୁଁ କିଛି କହିବି? ବଡ଼ ମା, ଆମେ ସମସ୍ତେ ମିଶି ପଲ୍ଲବୀ ଉପରେ ବେଶୀ ବୋଝ ଲଦି ଦଉନେ ତ? ମାନେ ମୋ କହିବା କଥା ହେଲା, ଏବେ ଏବେ ସେ ଏତେ ସବୁ କିଛି ସହି ସାରିଲାଣି, ତେଣୁ ଆମେ ସମସ୍ତେ ତାକୁ ଟିକେ ଶାନ୍ତିରେ ବିଶ୍ରାମ ନେବାକୁ ଦେବା ଦରକାର। ଆଉ ଯଦି ଆପଣମାନେ କିଛି ମାଇଣ୍ଡ ନ କରନ୍ତି, ତାହେଲେ ମୁଁ ଏ ଦାୟିତ୍ୱ ନେବାକୁ ରାଜି।
ରିମଝିମ୍, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ମୁଁ ଏଥିରେ ଭୁଲ କ'ଣ କହିଲି ଯେ ମା? ମହାପାତ୍ର ଖାନଦାନର ବଡ଼ ବୋହୂ ହେଉଛି ମୁଁ। ସେଇ ହିସାବରେ ଘରର ଦାୟିତ୍ୱ ସମ୍ଭାଳିବା ମୋର ବି ତ ଅଧିକାର। ଆଉ ପୁଣି ମୁଁ ଏଇ ଖାନଦାନକୁ ଉତ୍ତରାଧିକାରୀ ଦେବାକୁ ଯାଉଛି, ତେଣୁ ମୋ ପୁଅ ଏ ଖାନଦାନର ବଡ଼ ପୁଅ ହେବ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଘରର ସବୁ ଦାୟିତ୍ୱ ନେବା କ'ଣ ମୁଁ ଉଚିତ ନୁହଁ?
ରିମଝିମ୍, ଏବେ ମୁଁ ସବୁ ଦାୟିତ୍ୱରୁ ମୁକ୍ତ। ଏବେ ଯାହା ନିଷ୍ପତ୍ତି ନେବା କଥା ମୋ ବୋହୂ ପଲ୍ଲବୀ ନେବ। ମୋର କିଛି ବି କହିବାର ନାହିଁ।
ମାମା, ସାନମା, ଦାଦିମା, ଅପା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଘରର ବଡ଼ ବୋହୂ ହିସାବରେ ଇଏ ହେଉଛି ତାଙ୍କ ଅଧିକାର।
ନିଅ ଅପା, ତମେ ଏ ଚାବି ରଖ ଆଉ ଏ ଘରର ଦାୟିତ୍ୱକୁ ବି ତମେ ସମ୍ଭାଳ।